ଜାଗା ୩୬୫ ବର୍ଷ ଏଇ ଜାଗାରେ।
ଫ୍ରେଣ୍ଡସ୍, ମୋର ଆଜି ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେଇଛି। ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଗିର୍ନାରବନ୍ତ ଆଶ୍ରମରେ। ତ ଆସନ୍ତୁ, ଆମେ ଏବେ ଗିର୍ନାରବନ୍ତ ଆଶ୍ରମ ଭିତରକୁ ପ୍ରବେଶ କରିବା। ଫ୍ରେଣ୍ଡସ୍, ଏ ହେଉଛି ପ୍ରସିଦ୍ଧ ଗିର୍ନାରବନ୍ତ ଆଶ୍ରମ, ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଗିର୍ନାରବନ୍ତ ପୀଠ, ଭାରତବର୍ଷର ଅନ୍ୟତମ ସିଦ୍ଧପୀଠ। ତ ଆଜି ହୀରାଲାଲ ଆମ ସହିତ ଥିଲା, ଗାଡ଼ି ଥିଲା, ତେଣୁ ଇଚ୍ଛା ହେଲା ଯେ ଚାଲ ଆଜି ଦର୍ଶନ କରି ଆସିବା। ବହୁତ ଦିନ ମୋର ଆସିବାର ଆଗ୍ରହ ଥିଲା, ହେଲେ ଆସିପାରୁନଥିଲି। ଯାହା ହଉ, ଆମର ହୀରାଲାଲ, ସୁକୁମାର ସାର୍ ତିନି ଜଣ ଆମେ ବାହାରିଥିଲୁ ସମୁଦ୍ର କୂଳକୁ ବୁଲି ଯିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ଆମର ଆଗରେ ମାଡ଼ି ଚାଲିଲେଣି। ଆଉ ସାର୍, କ'ଣ କହିବେ?
ବର୍ତ୍ତମାନ ଗୋଟେ ନୂଆ ଜାଗା ଦେଖିବାକୁ ଯାଉଛୁ। ବହୁତ ବଢିଆ ସାର୍ କହିଲେ, ଗୋଟେ ବଢିଆ ଜାଗାଟା ଅଛି। ବର୍ତ୍ତମାନ ଯିବାକୁ ଚାହୁଁଛୁ, ଆଗକୁ ଆଗକୁ ଯିବୁ। ତା ବଢିଆ, ବହୁତ ବଢିଆ ଲାଗୁଛି ଏ ଜାଗାଟା। ପାଖକୁ ଗଲେ ଆମେ ଆପଣମାନଙ୍କୁ ଜଣେଇବୁ ଜାଗାଟାର ମହତ୍ଵ କ'ଣ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଗିର୍ନାରବନ୍ତ ଆଶ୍ରମରେ। ବର୍ତ୍ତମାନ ଟିକେ ଦେଖନ୍ତୁ ଗିର୍ନାରବନ୍ତ ଆଶ୍ରମର ରାତ୍ରିକାଳୀନ ଦୃଶ୍ୟ। ଏଇଟା କେତେ ପୁରା ପାହାଡ଼ ହେଇଛି, ପାହାଡ଼ ଉପରକୁ ଆମେ ଉଠି ଆସିଲୁଣି। କୁଆଡ଼େ ଯିବା ମୋତେ ବି ତ ଜଣା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇପଟରେ ଦେଖାଯାଉଛି କିଛି ଲୋକ ରହିଲା ଭଳିଆ, ଚାଲନ୍ତୁ ସେଇପଟରେ ଯିବା, ବୁଝିକି ଆସିବା, ନହେଲେ ଏଇପଟରେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଗିର୍ନାରବନ୍ତ ଆଶ୍ରମର ମୁଖ୍ୟ କେନ୍ଦ୍ରରେ ଆସି ପହଞ୍ଚିଗଲୁଣି। ରାତିରେ ତ ମନ୍ଦିର ବନ୍ଦ ହେଇଯାଇଛି, ହେଲେ ଜଣେ ଭକ୍ତ ଆସିଛନ୍ତି ଆମକୁ ମନ୍ଦିର ଖୋଲି ଦର୍ଶନ କରେଇ ଦେବା ପାଇଁ। ଦେଖନ୍ତୁ।
ଥିଲେ ରାମକୃଷ୍ଣ ପରମହଂସ ଗୁରୁଦେବ ତୋତାପୁରୀ ମହାରାଜ। ତୋତାପୁରୀ ଆସିଥିଲେ 1921ରେ ଏଠି ଆସିଥିଲେ ଆଉ ସମାଧି ନେଲେ 1961। ଏ ବର୍ଷ ସମାଧି 1961 ମସିହାରେ ଇଚ୍ଛା ସମାଧି ଲେଖା ହେଇଛି, ଇଚ୍ଛା ସମାଧି। ଏ ବର୍ଷ ରାମକୃଷ୍ଣ ଦୀକ୍ଷା 1856। ତାପରେ ଦକ୍ଷିଣ ରାମକୃଷ୍ଣ ପରମହଂସ ଦୀକ୍ଷା ହେଇଥିଲେ 1856 ମସିହାରେ। ଯେଉଁ ସାଧନାଟା ବାବାଙ୍କୁ ଲାଗିଥିଲା 40 ବର୍ଷ, ସେ ସାଧନା ରାମକୃଷ୍ଣ 3 ଦିନରେ କରିଥିଲେ। ସେଥିପାଇଁ ନାଁ ହେଲା ରାମକୃଷ୍ଣ ପରମହଂସ। ବୋଲେ ରାମକୃଷ୍ଣ କଥା ପାରେ, ସେ ନାଁ ହେଲା ରାମକୃଷ୍ଣ। ସେ ବିଭିନ୍ନ ବୟସ ଗୋଟେ ବାବା, ବିଭିନ୍ନ ବୟସ ପ୍ରଥମ ସେ ଗୋଟେ ବାବା। ଏ ଚୌକି କଠୋର ବାବା ୟୁଜ୍ କରୁଥିଲେ, ତାଙ୍କ କଠୋର ଚୌକି ନେବା। ଏଠି ତାଙ୍କରି ସମାଧି ଏଠି। ଆଉ ଗୋଟେ ମନ୍ଦିରଟା ସମାଧି ମନ୍ଦିର ଚାରିପଟେ।
ଏଇଠି ସମାଧି?
ଫଳ ଦହି ଖାଲି ଖାଆନ୍ତି, ଆଉ ଟିକେ ଫଳ ଟିକେ ଦହି ଖାଇବା। ତୋତାପୁରୀ ରାମକୃଷ୍ଣ।
ରାମକୃଷ୍ଣ ପରମହଂସଙ୍କର ଏ 300 ଆଚ୍ଛା, ଏଇଠି ଆସିଥିଲେ ଶେଷ ସମୟ?
ଗୁରୁଦେବ। ବହୁତ ବହୁତ, ହଁ, ବହୁତ। ଏଠି 1921ରୁ 61 ପର୍ଯ୍ୟନ୍ତ ଥିଲେ।
ଆଗରୁ ସେଇଠି ସିଆଡ଼େ
ପରିକ୍ରମା କରୁଥିଲେ ଗଙ୍ଗା ସନ୍ଧ୍ୟା ଲାଇଟ୍ ରହିଲେ ସକାଳୁ ପରିକ୍ରମା ଆଉ
ତୀର୍ଥାଟନ କରୁଥିଲେ।
ପରିକ୍ରମା ଗଙ୍ଗା ନଦୀଟା ବୁଲୁଛି ସେପଟେ।
ଏଇଠି ମଧ୍ୟ ଆସି ଅବଧୂତ ଏବଂ ଏଇଠି ସମାଧି ନେଇଛନ୍ତି।
ଶେଷ 40 ବର୍ଷ ଥିଲେ ରହିଲେ। ସମାଧି ଆରପଟେ ମନ୍ଦିର।
ତ ଇଏ ତାହେଲେ ସେଇ ପ୍ରସିଦ୍ଧ ପୀଠ।
ହଁ, ବହୁତ ବଡ଼ ଭଲ ପ୍ରଚାର କିଛି ନାହିଁ, କିଛି ଚାହାନ୍ତିନି, ମାନେ ଚାହୁଁଥିଲେ ପ୍ରଚାର, ଏବେ କିଛି ପ୍ରଚାର ନାହିଁ, ଆଉ ପ୍ରଚାର ଏକଦମ ନାହିଁ।
ବାବା ତ ନିର୍ବିକାର ଥିଲେ, ଆଉ ତାଙ୍କର ପ୍ରଚାର କଣ?
ପ୍ରଚାର ସେ ଚାହୁଁଥିଲେ କିଛି, ଏବେ କିଛି ପ୍ରଚାର ଯେ ଖୋଜିବେ ଜାଣିବେ, ସେ ଆସିବେ ଏଠି ଜାଣିବେ ନହେଲେ।
ସେ ତ ଥିଲା ବେଳେ ବି ପ୍ରଚାର
ବଡ଼ ବଡ଼ ଏରିଆ ଜାଗା, ବହୁତ ବଡ଼ ଏରିଆ, ବାଲି ପାହାଡ଼ ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସିଦ୍ଧ ସନ୍ଥ ତୋତାପୁରୀ ମହାରାଜ, ଯିଏକି ରାମକୃଷ୍ଣ ପରମହଂସଙ୍କର ଗୁରୁଦେବ ଏବଂ ତାଙ୍କର ଶେଷ ସମୟରେ ସେ ଆସି ଆମର ପବିତ୍ର ପୁରୀ ଧାମରେ ତାଙ୍କର ଶେଷ ସମୟ ବିତେଇଥିଲେ। ଏଇଠି ମଧ୍ୟ ସେ ନିଜକୁ ଗୁପ୍ତ ଭାବରେ ରଖିଥିଲେ, ଲୁକାୟିତ କରି ରଖିଥିଲେ। ମୁଁ ତ ତାଙ୍କ ବିଷୟରେ ବିଶେଷ କିଛି ଜାଣିନି, ତାଙ୍କ ଛୋଟିଆ ଗ୍ରନ୍ଥରେ ଖାଲି ଅଳ୍ପ କିଛି ପଢ଼ିଥିଲି। ତ ସିଏ ଯେତେବେଳେ ଥିଲେ ସେତେବେଳେ ବି ସେ ପ୍ରଚାର ବିମୁଖ ଥିଲେ, ସେତେବେଳେ ବି ତାଙ୍କୁ କେହି ଚିହ୍ନି ପାରିନଥିଲେ। ଯେତେ ଜଣ ତାଙ୍କୁ ଜାଣିଥିଲେ ଡିପଲି, ସେଇମାନେ ହିଁ କେବଳ ଖୋଜି ଖୋଜି ଏଠିକି ଆସୁଥିଲେ। ଆଉ ମହାରାଜ ମଧ୍ୟ ଏଇଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଏଇଠି ସମାଧି ନେଇଛନ୍ତି। ତେଣୁ ଇଏ ହେଉଛି ସେଇ ସିଦ୍ଧପୀଠ। ଯାହା ହଉ, ଆଜି ଆମର ହୀରାଲାଲ ଭାଇ ଆଉ ସୁକୁମାର ସାର୍ଙ୍କ ମାନେ ଅଶେଷ ସହଯୋଗରେ ଇଏ ଅଧମ ଆସି ସିଦ୍ଧପୀଠରେ ଯୋଗ ଦେଇଛି ଏବଂ ତୋତାପୁରୀ ମହାରାଜଙ୍କର ଦର୍ଶନ ଲାଭ କରିଛୁ। ଆମେ ତିନି ଜଣ ମଧ୍ୟ ମହାରାଜଙ୍କର କୃପା ପ୍ରାପ୍ତ ହେଇଛୁ। ଇଏ ଆମ ପାଇଁ ଆଜି ଗୋଟେ ପରମ ସୌଭାଗ୍ୟର ବିଷୟ। ତ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଦର୍ଶନ କରନ୍ତୁ ଏବଂ ଆଶା କରିବି ଆପଣମାନେ ମଧ୍ୟ ତୋତାପୁରୀ ମହାରାଜଙ୍କର କୃପା ପ୍ରାପ୍ତ ହୁଅନ୍ତୁ।
ନିଜ ବହି ମାନଙ୍କର ବିଷୟରେ ମିଳିବ ମୋ ଜୀବନ ଉପଦେଶ।
ସବୁ ସବୁ ବିଭିନ୍ନ ଷ୍ଟେଜ।
ତାଙ୍କର ବିଭିନ୍ନ ଆଚ୍ଛା, ଆଜ୍ଞା। ଓହୋ, ବିଭିନ୍ନ ଷ୍ଟେଜ, ଏଜ୍ ୱାଇଜ। ଏ ତୋତାପୁରୀ ମହାରାଜଙ୍କର ବିଭିନ୍ନ ଷ୍ଟେଜର ଫିଗର ଆପଣମାନେ ଦର୍ଶନ କରୁଛନ୍ତି। ମହାରାଜଙ୍କର ବିଗ୍ରହ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ।
ଦେବଳ ମନ୍ଦିର ଦେଖିଲେ ଗୋଟେ।
ଆଉ ଏକ ମନ୍ଦିର ଯିବା।
ଚାଲନ୍ତୁ।
ଏପଟେ ମନ୍ଦିର।
ଏକଦମ ନିକାଞ୍ଚନ ପରିବେଶରେ ଆଶ୍ରମଟି ହେଇଛି। କେତେ ଶାନ୍ତ ସୁନ୍ଦର ପରିବେଶ ଦର୍ଶନ କରୁଛନ୍ତି। ମହାରାଜଙ୍କର ସମାଧି ପୀଠ। ଆଉ ସାର୍, କିଛି କୁହନ୍ତୁ।
ଆଜି ଆମେ ବର୍ତ୍ତମାନ ଯେତେବେଳେ ତଳୁ ଆସିଥିଲୁ, କହୁଥିଲୁ ଯେ ଆପଣଙ୍କୁ ଦେଖିବୁ ଯେ ବହୁତ ବଢ଼ିଆ ଗୋଟେ ଏ ଜାଗା। ଏଭଳି ଏକ ଜାଗା ଆମେ ଦେଖିଲୁ ଯେ ସନ୍ଥଙ୍କର ଜାଗା, ଯେ 365 ବର୍ଷ ଏଇ ଜାଗାରେ ରହିଥିଲେ ଓ ଶେଷ ସମାଧି ନେଇଥିଲେ। ଏଇଠି ଆମେ ଦେଖିଲୁ ଯାହା। ଆଉ ଗୋଟେ ଜିନିଷ ସେପଟେ ମଧ୍ୟ ସେ ପୂଜକ କହୁଥିଲେ ଯେ ତାଙ୍କର ମହତ୍ଵ କ'ଣ। ଆଉ ଆଜି ଆକ୍ଚୁଆଲି ଆମେ ସମୁଦ୍ର କୂଳକୁ ଯାଇଥାନ୍ତୁ, କିନ୍ତୁ ଅଚାନକ ଆମ ମୁଣ୍ଡରେ ପଶିଗଲା। ସାର୍ କହିଲେ ଗୋଟେ ସନ୍ଥଙ୍କ ଯୋଉ ସିଦ୍ଧ ପୁରୁଷଙ୍କ ପୀଠ, ସେଇ ମଠକୁ ଯିବା।
ସିଦ୍ଧପୀଠ।
ଆଜି ବହୁତ ବଢିଆ ଲାଗିଲା ଏଇ ପୀଠକୁ ଆସିକି। ବହୁତ ସୁନ୍ଦର ଏଇ ପୀଠ। ଆଉ ଆପଣମାନେ ଯଦି ଆସିବେ ବୁଲିବା ପାଇଁ, ମଧ୍ୟ ଦେଖିବେ ବାବାଙ୍କୁ, ଲାଗିବ ପ୍ରକୃତରେ ଯଦି ଯେଉଁମାନେ ପ୍ରକୃତ ଅନୁଭବ କରିପାରିବେ ବାବାଙ୍କୁ, ତାହେଲେ ସେମାନେ ଭାବିବେ ଯେ ଏମିତି ବାବା ଏଇଠି ପ୍ରକୃତରେ ଏବେ ବି ଅଛନ୍ତି, ମତେ ଲାଗୁଛି ବିଦ୍ୟମାନ ଅଛନ୍ତି ବାବା ତାଙ୍କ ସମାଧି ପୀଠରେ ଏଇଠି ବର୍ତ୍ତମାନ।
ବିଦ୍ୟମାନ ଅଛନ୍ତି।
ଆପଣ ପ୍ରତ୍ୟହ ତାଙ୍କୁ ଦର୍ଶନ କରିପାରିବେ।
ସାର୍, କେତେ ଶାନ୍ତ ପରିବେଶ ହେଇଛି କହିଲେ।
ବହୁତ ବଢିଆ ପରିବେଶ। ମତେ ପୁରୀ ଭିତରେ ଏଭଳିଆ ଜାଗା ଅଛି ବୋଲି ମୁଁ ବହୁତ ଜାଣିପାରିବିନି। ପୁରୀରେ ବହୁତ ଅନେକ ଜାଗା ଅଛି, କିନ୍ତୁ ଏଭଳିଆ ଜାଗା ମତେ ବହୁତ ଖୁସି ଲାଗିଲା। ଆମେ ଟିକେ ବର୍ତ୍ତମାନ ହୀରାଲାଲଙ୍କ ପାଖରୁ ବୁଝିବା, ସେ କହିବେ ତାଙ୍କର ଏଠି ଅନୁଭୂତି କଣ ଅଛି।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ହୀରାଲାଲ ଭାଇ ଆମର ସନ୍ଥ ମହାପୁରୁଷଙ୍କ ପ୍ରେମରେ ପ୍ରେମୀ ହେଇଗଲେଣି। ଇଏ ଧାମର ମାହାତ୍ମ୍ୟ ହିଁ ସେଇଆ। ତ ଏଠି ଅତ୍ୟନ୍ତ ଶାନ୍ତ ପରିବେଶ ଏବଂ ଅତି ନୀରବରେ ଆସି ଭକ୍ତମାନେ ଭଜନ କରନ୍ତି, ମୁଁ ଯାହା ଶୁଣିଛି। ଆଉ ଆଜି ଆମେ ହୀରାଲାଲ ଭାଇଙ୍କଠାରୁ ଶୁଣିବା। ଭାଇ ବି ବ୍ୟସ୍ତ ଥିଲେ ଆମକୁ ନେଇକି ସମୁଦ୍ର କୂଳର ବିୟୁଟି ଏନ୍ଜୟ କରାଇବା ପାଇଁ, କିନ୍ତୁ ମୁଁ କହିଲି ଠିକ୍ ଅଛି, ଆମେ ସମୁଦ୍ର କୂଳକୁ ପଛେ ଆସିବା, ଚାଲ ଗୋଟେ ସିଦ୍ଧପୀଠ ଦର୍ଶନ କରି ଆସିବା। ଆଉ ହୀରାଲାଲ ଭାଇ, ଆସିବାଟା କେତେ ଦୂର ସାର୍ଥକ ହେଲା, କ'ଣ ଅନୁଭବ ହେଲା?
ଏ ଜାଗା ହେଉଛି ସିଦ୍ଧ ମହାପୁରୁଷଙ୍କ ଜାଗା। ପୁରୀ ଭିତରେ, ପୁରୀଠୁ ସମ୍ପୂର୍ଣ୍ଣ ଗୋଟେ ସାଇଡରେ ଜାଗାଟା ଅଛି, ବହୁତ ଉଞ୍ଚା ଜାଗାରେ, ବାଲି ପାହାଡ଼ ଉପରେ ହେଇଛି। ଆଉ ଚାରିପଟେ ଜଙ୍ଗଲର ଦୃଶ୍ୟ, ପୁରା ବହୁତ ଜଙ୍ଗଲ ଭଳିଆ ହେଇଛି।
ଚାରିକଡ଼େ ଜଙ୍ଗଲ ବି।
ତା ମଝିରେ ଆଶ୍ରମଟି ଉଞ୍ଚା ଜାଗାରେ, ବହୁତ ଭଲ ଫିଲ୍ ହଉଛି। ବାବା ଯୋଉ ତପସ୍ୟା ଏଠି କରୁଥିଲେ, ଶାନ୍ତ ଭାବରେ ନୀରବ ଭାବରେ ବସି ପୂଜା ଏଠି ତାଙ୍କ ତପସ୍ୟା କରୁଥିଲେ, ସାଧନା କରୁଥିଲେ। ବହୁତ ଶାନ୍ତ ପରିବେଶ ଅଛି। ଆଉ ଆପଣମାନେ ଯେବେ ଆସିବେ, ଦର୍ଶନ କଲା ପରେ 10-15 ମିନିଟ୍ ଶାନ୍ତ ଭାବରେ ନିଜେ ବସିବେ, ତାପରେ ଯାଇ ତାଙ୍କର କୃପା, ତାଙ୍କର ସାଧନା କରନ୍ତୁ।
ରାତି ସମୟରେ ଆପଣମାନଙ୍କୁ ଟିକେ କମ୍ ଦିଶୁଥିବ, କିନ୍ତୁ ବହୁତ ବଢ଼ିଆ ଜାଗା ଆମେ ଆସି ପହଞ୍ଚିଛୁ ଏଇଠି। ବାବା କୁ ବର୍ତ୍ତମାନ ଟିକେ ଦେଖନ୍ତୁ। ଲାଇଟ୍ କମ୍ ଅଛି। ଭିତରେ ଯୋଉଭଳି ବାବା ଥିଲେ, ଏଠି ମଧ୍ୟ ସେଇଭଳିଆ ବାବା ଅଛନ୍ତି, ଠିକ ନୁହେଁ?
ସାର୍, ଦେଖିଲେ ମାନେ ବଗିଚାଟାକୁ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇନି।
ବହୁତ ବଢିଆ ଜାଗାଟା ହେଇଛି ନା?
ଏତେ ନିକାଞ୍ଚନ ପରିବେଶ, ତା ଭିତରେ କିନ୍ତୁ ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ସଜେଇକି ରଖା ହେଇଛି। ବେଶୀ ଭଲ ଲାଗୁଛି ଆର ଯୋଉ ମାନେ ଶାନ୍ତ ପରିବେଶ।
ବହୁତ ବଢିଆ ଶାନ୍ତ ପରିବେଶ ରହିଛି ଏଠି।
ପୁରା ସହର ଠାରୁ ଦୂରରେ, ଏ ଚାରିକଡ଼ ଜଙ୍ଗଲ, ପୁଣି ଏଇଟା ଗୋଟେ ମାନେ ପୁରା ବାଲି ପାହାଡ଼, ପାହାଡ଼ ଉପରେ ଏତେ ସୁନ୍ଦର ଭାବରେ ଏତେ ଶାନ୍ତ ପରିବେଶ। ଯାହା ହଉ ଫ୍ରେଣ୍ଡସ୍, ମୋର ବହୁ ଦିନର ଅଭ୍ୟାସ ପୁରା ହେଇଗଲା। ଏଥିପାଇଁ ତ ମୁଁ ସବୁ ଶ୍ରେୟ ଦେବି ଆମର ହୀରାଲାଲ ଭାଇ ଆଉ ସୁକୁମାର ସାର୍ଙ୍କୁ। ତ ଦୁଇ ଜଣ ବି ମତେ ମନା କରିନାହାନ୍ତି। ଆଉ ମୁଁ ଯେତେବେଳେ ଖାଲି ପ୍ରସ୍ତାବଟା ଦେଇଦେଲି ଯେ ଚାଲନ୍ତୁ ଆଜି ଗୋଟେ ସିଦ୍ଧ ପୀଠକୁ ଯିବା ଗିର୍ନାରବନ୍ତ, ତ ଦୁଇ ଜଣ ଏକାଥରେ ରାଜି ହେଇଗଲେ। କିନ୍ତୁ ଆମେ ବାହାରିଥିଲୁ ଯିବା ପାଇଁ କୋଉଠିକି, ସମୁଦ୍ର କୂଳ ସି ବିଚ୍ରେ ଯାଇକି ସେ ଯୋଉ ହୋଇ ହାଲା ମୌଜ ମସ୍ତିରେ କୋଉଠି ଗୋଟେ। ଅବଶ୍ୟ ଆମେ ଟିକେ ଦୂରକୁ ଯାଇଥାନ୍ତୁ। ହୀରାଲାଲ ଭାଇ ଆମର ବହୁତ ଶାନ୍ତି ପ୍ରିୟ। ଆଉ ଆମେ ଯେତେବେଳେ ଆସୁ ହୀରାଲାଲର ମୋର, ଆମେ ଯାଇକି ସେପଟେ ପୁରା ସେ ସି ବିଚ୍ର ଯୋଉ ସ୍ୱର୍ଗଦ୍ୱାର ପାଖରେ ଯୋଉ ଗହଳି, ସେଠୁ ଛାଡ଼ିକି ପୁରା ଯାଇକି ସେ ମାନେ ସେଟାକୁ କ'ଣ କହନ୍ତି, ସେ ବଳିଆ ପଣ୍ଡାର ଆହୁରି ଆଗକୁ ପୁରା ଝାଉଁଗଡ଼, ମାନେ ଯୁଆଡ଼କୁ ପୁରା କେହି ଆଉ ଯାଉନଥିବେ, ପୁରା ସେ ଜାଗାରେ ଆମେ ଯାଇକି 2-2 ଘଣ୍ଟା ବସୁ। ତ ଆଜି ବି ହୀରାଲାଲ ଭାଇର ସେଇ ପ୍ଲାନ୍ ଥିଲା। ତ ହୀରାଲାଲ କହିଲା ଚାଲ ଯିବା ସିଆଡ଼େ, କିନ୍ତୁ ମୁଁ ଭାବିଲି ବୋଧେ ମତେ ଇଏ ମାନେ ଯିବେ କି ନାହିଁ, କିନ୍ତୁ ଯାହା ହଉ ମୁଁ କହିଦେଲା ପରେ ମାନେ ବିନା ଦ୍ୱିଧାରେ ପଳେଇ ଆସିଲେ। ତ ଯାହା ହଉ ଇଏ ସବୁ ତୋତାପୁରୀ ମହାରାଜଙ୍କର କୃପା, ଆଉ ମୋ ସହିତ ଇଏ ଦୁଇ ଜଣ ବି କୃପା ପ୍ରାପ୍ତ ହେଇଛନ୍ତି। ତ ତେଣୁ ସବୁ ଯାକ ଶ୍ରେୟ ମୁଁ ଦେବି ହୀରାଲାଲ ଭାଇଙ୍କି ଆଉ ସୁକୁମାର ସାର୍ଙ୍କୁ। ତ ତୋତାପୁରୀ ମହାରାଜ କୃପା କରନ୍ତୁ, ଆଉ ଆପଣମାନେ ବି ୟାକୁ ଦର୍ଶନ କରୁଛନ୍ତି, ଆପଣମାନେ ମହାରାଜଙ୍କର କୃପା ପାଇ ନିଜ ଜୀବନକୁ ସାର୍ଥକ କରନ୍ତୁ। ଇଏ ମହାରାଜଙ୍କର ଚରଣ ପାଦୁକା। ମୁଁ ଯେତିକି ତାଙ୍କର ଯୋଉ ଗୋଟେ ଛୋଟିଆ ଜୀବନୀରୁ ପଢିଛି, ମହାରାଜ କୌଣସି ଜୀବଙ୍କୁ ଘୃଣା କରୁନଥିଲେ, ସମସ୍ତଙ୍କ ମଧ୍ୟରେ ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ। ତାଙ୍କ ପାଖରେ କୁକୁର, ବିଲୁଆ, ମଣିଷ ଏମାନଙ୍କ ଭିତରେ କିଛି ଫରକ ନଥିଲା। ତ ଏଇଭଳି ଉଚ୍ଚତମ ସ୍ତରର ଯୋଉ ତାଙ୍କର ସାଧନା ଆଉ ସିଦ୍ଧି, ସେ ବିଷୟରେ ମୁଁ ବା ଅଧିକ କ'ଣ କହିବି, କେବଳ ଆପଣମାନଙ୍କ ସହିତ ଖାଲି ସେୟାର କରିବା ପାଇଁ ଯାହା ଟିକେ ଗପୁଛି ବାସ୍। ଆପଣମାନେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣେଇଦେଲି। ଏବେ ଯଦି ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଏ ଜାଗା ଦର୍ଶନ କରନ୍ତୁ ଏବଂ ତୋତାପୁରୀ ମହାରାଜଙ୍କ ବିଷୟରେ ବହୁତ କଥା ଜାଣନ୍ତୁ।
ମଠରୁ
ସାର୍, ଏବେ ଆମେ ଫେରିଯିବା।
ଏବେ ଆମେ ଫେରିଯିବା।